ମା ଶାରଳାଙ୍କ ପୀଠର ଉନ୍ନତିକରଣରେ ଚରମ ଅବହେଳା। 18 ମାସର ପ୍ରକଳ୍ପକୁ ଲାଗିଲାଣି 3.5 ବର୍ଷ, ତଥାପି ଅଧା ଅଧୁରା ରହିଛି କାର୍ଯ୍ୟ। ମନ୍ଥର କାମକୁ ନେଇ ବଢୁଛି ଅସନ୍ତୋଷ। ଏହାକୁ ନେଇ ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଧୁରା ପ୍ରକଳ୍ପ ସରିବ କେବେ? 2022 ଜୁନ୍ 2 ତାରିଖରେ ମା ଶାରଳାଙ୍କ ପୀଠର ବିକାଶ ପାଇଁ ଘୋଷଣା କରାଯାଇଥିଲା 42 କୋଟି ଟଙ୍କା। 18 ମାସରେ ପ୍ରକଳ୍ପ ଶେଷ କରିବାକୁ ଠିକାଦାରଙ୍କ ସହିତ ଚୁକ୍ତି ମଧ୍ୟ କରାଯାଇଥିଲା। କିନ୍ତୁ ଏହାରି ଭିତରେ 3 ବର୍ଷ ପୂରିଗଲାଣି, କିନ୍ତୁ ପ୍ରକଳ୍ପ କାମ ଅଧା ମଧ୍ୟ ସରିପାରିନି। ଠିକାଦାରଙ୍କର ମନମୁଖୀ କାର୍ଯ୍ୟ କରୁଥିଲେ ମଧ୍ୟ ତାଙ୍କୁ ତାଗିଦ କରିବାକୁ କେହି ନାହାନ୍ତି। କାହିଁକି ଚୁକ୍ତି ଉଲ୍ଲଂଘନ କଲେ ସେ ପ୍ରଶ୍ନ ବି କରାଯାଉନି। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ବିଭିନ୍ନ ସମସ୍ୟା ଭୋଗୁଥିବା ବେଳେ ସେବାୟତମାନେ ମଧ୍ୟ ପ୍ରବଳ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ରିପୋର୍ଟରେ ଦେଖିବା ପୁରା ଚିତ୍ର।
ଅବଧି ସରିଛି, ସରିପାରୁନି ପ୍ରକଳ୍ପ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ହେଉଛି ବିଳମ୍ବ। ଝଙ୍କଡ଼ବାସିନୀଙ୍କ ମନ୍ଦିର କାର୍ଯ୍ୟରେ ଚରମ ଅବହେଳା। ଓଡ଼ିଶାର 8ଟି ଶକ୍ତିପୀଠ ମଧ୍ୟରୁ ମା ଶାରଳାଙ୍କ ପୀଠ ଅନ୍ୟତମ। ଜଗତସିଂହପୁରର ଝଙ୍କଡ଼ରେ ମା ଅଷ୍ଟଭୁଜା ଭାବେ ପୂଜା ପାଉଛନ୍ତି। ଐତିହ୍ୟ ଦୃଷ୍ଟିରୁ ଏହା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ମା ଶାରଳାଙ୍କ ପୀଠର ଉନ୍ନତିକରଣ ପାଇଁ ଅନୁଦାନ ଘୋଷଣା କରିଥିଲେ ତତ୍କାଳୀନ ବିଜେଡି ସରକାର। 2022 ଜୁନ୍ 2 42 କୋଟି ଟଙ୍କାର ଅନୁଦାନ ଘୋଷଣା ହେଲା। ଟେଣ୍ଡର ମାଧ୍ୟମରେ ଠିକାଦାର ଚୟନ ହେଲେ। 18 ମାସରେ କାମ ସାରିବାକୁ ଚୁକ୍ତି ହୋଇଥିଲା। କିନ୍ତୁ ଠିକାଦାରଙ୍କ ମନମୁଖୀ କାମ ପାଇଁ ମନ୍ଥର ଗତିରେ ଚାଲିଛି କାମ। 3 ବର୍ଷ ପରେ ବି ପୂରା ହୋଇପାରିନି ପ୍ରକଳ୍ପ, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
2022 ମସିହା ଜୁନ୍ 2 ତାରିଖ ଦିନ ରାଜ୍ୟ ସରକାର ଘୋଷଣା କଲେ 42 କୋଟି ଟଙ୍କା ଶାରଳା ମନ୍ଦିରର ସୌନ୍ଦର୍ଯ୍ୟକରଣ ବା ନବୀକରଣ ପାଇଁ ପ୍ରଦାନ କରାଗଲା। 18 ମାସ ଭିତରେ ସେ କାର୍ଯ୍ୟ ଶେଷ ହେବ। ଆଜି ଦେଖନ୍ତୁ, 2022 ଜୁନ୍ 2 ତାରିଖ ଗଲାଣି, ବର୍ତ୍ତମାନ 2025 ଜୁନ୍ 2000 ମଧ୍ୟ ଗଲାଣି। 4 ବର୍ଷ ଅତିକ୍ରାନ୍ତ କରି 5 ବର୍ଷ ଚାଲିଲାଣି, କିନ୍ତୁ ସବୁ କାର୍ଯ୍ୟ ଅଧା ପନ୍ତୁରିଆ ହେଇକରି ପଡ଼ି ରହିଛି।
ଅଧା ପାନ୍ତରିଆ କରି ଚାରି ଦ୍ୱାର ଖୋଲା ହେବା କଥା, ତିନି ଦୁଇ ଦ୍ୱାର ପୂର୍ଣ୍ଣାଙ୍ଗ କରିଥିଲା ବେଳେ ତିନି ଦ୍ୱାର ଆରମ୍ଭ କରିଛନ୍ତି, ଚାରି ଦ୍ୱାର ଖୋଲୁନାହାନ୍ତି, ଯାହାଦ୍ୱାରା ମନ୍ଦିରର ବିଭିନ୍ନ ପ୍ରକାର ବିଘ୍ନ ହେଉଛି। ମାର୍କେଟ କମ୍ପ୍ଲେକ୍ସ ସେ 100 ବଖରା ଅଧା କରିକି ତାକୁ ପକେଇଛନ୍ତି, ମନ୍ଦିରକୁ ହସ୍ତାନ୍ତର କରୁନାହାନ୍ତି। 200 ଦୋକାନୀ ଏଇଠୁ ଭ୍ୟାକେଟ ହେଇକି ଆଜି ସେମାନେ କାନ୍ଦୁଛନ୍ତି, ସେମାନେ ଘର ପାଉନାହାନ୍ତି।
ମା ଶାରଳାଙ୍କ ମନ୍ଦିର କାମରେ ଚରମ ଅବହେଳା ସାମ୍ନାକୁ ଆସିଛି। ଭକ୍ତଙ୍କ ଭାବାବେଗ ସହ ଖେଳ ଖେଳୁଛନ୍ତି ଠିକାଦାର। 3 ବର୍ଷ ପରେ ବି ମନ୍ଦିର ଭିତର କିମ୍ବା ବାହାରର କୌଣସି କାର୍ଯ୍ୟ ଶେଷ ହୋଇପାରିନି। ମନ୍ଦିର ଭିତର ବେଢ଼ା ଓ ବାହାର ବେଢ଼ା ଅସମ୍ପୂର୍ଣ୍ଣ ରହିଛି। ସିଂହଦ୍ୱାର କାମ ମଧ୍ୟ ଶେଷ ହୋଇନି, ଯେଉଁଥିପାଇଁ ପର୍ବପର୍ବାଣୀ ସମୟରେ ଅସୁବିଧା ଭୋଗୁଛନ୍ତି ଶ୍ରଦ୍ଧାଳୁ। ଦୂରରୁ ଆସିଥିବା ଭକ୍ତଙ୍କ ପାଇଁ ବିଶ୍ରାମ ଗୃହ ନାହିଁ। ଶୌଚାଳୟ କାମ ମଧ୍ୟ ଅଧା ପଡ଼ିଛି। ସେବାୟତଙ୍କ ବସିବା ପାଇଁ ବ୍ୟବସ୍ଥା ନାହିଁ। ପାନ୍ଥନିବାସ ଓ ମାର୍କେଟ କମ୍ପ୍ଲେକ୍ସ ଅଧା ପନ୍ତରିଆ ହୋଇ ରହିଛି, ଯାହାଫଳରେ ପ୍ରାୟ 200 ବ୍ୟବସାୟୀ ସମସ୍ୟା ଭୋଗୁଛନ୍ତି। 2015ରେ ଶ୍ରୀ ବଳଭଦ୍ରଙ୍କ ଦାରୁଚୟନ ସମୟରେ ବ୍ୟବସାୟୀଙ୍କୁ ଉଚ୍ଛେଦ କରାଯାଇଥିଲା, କିନ୍ତୁ ମାର୍କେଟ କମ୍ପ୍ଲେକ୍ସ କାମ ସରିନଥିବାରୁ ସେମାନଙ୍କୁ ଥଇଥାନ କରାଯାଇପାରିନି।
ମନ୍ଦିର ସିଂହଦ୍ୱାର ମେଲା, ସିଂହ ଲାଗିନାହିଁ। ସିଂହ ନ ଲାଗି ପୂଜା କେମିତି ହେବ ମାଆଙ୍କର? କି ପ୍ରକାର ହେବ ପୂଜା? ଖଣ୍ଡନ ହେବ, କେବେ ଭଲ ହେବ ନାହିଁ। ଏମିତି କାହିଁକି ପ୍ରଶାସନ କିଛି ବୁଝୁନି? ଆଉ କ'ଣ କାମ କିଛି ବି ହେଉନି କହିଲେ ଚଳେ। ସେ ଯେଉଁ କାମ ହେଉଛି କିଛି ନୁହଁ। କାମ ହେଉଛି 44 କୋଟି ଟଙ୍କା କାମ ହେଉଛି। ସେ 4 ବର୍ଷ 5 ବର୍ଷ ହେଲାଣି, କରୋନା ପୂର୍ବରୁ କାମ ହେଉଛି। କ'ଣ କାମ ହେଉଛି? କାମ ହେଇଛି ମନ୍ଦିର ଭିତରେ ତ କିଛି ହେବାର ନାହିଁ, ଏ ପଥର ଯାହା ପଡ଼ିଛି। ବାହାରେ କ'ଣ କାମ ହେଉଛି ସେ ଛାଡ଼।
ମନ୍ଦିର ଚାରିକର ଆପଣ ଦେଖନ୍ତୁ, ମନ୍ଦିର ଚାରିକର ଅବହେଳିତ ଅବସ୍ଥାରେ ପଡ଼ିଛି। ମନ୍ଦିର ମା ଶାରଳାଙ୍କ ପାଇଁ କିଛି କାର୍ଯ୍ୟକ୍ରମ ନାହିଁ ନା କୌଣସି ଯାତ୍ରୀ ଗୋଟେ ଆସିବେ, ଟିକେ ଶାନ୍ତିରେ ବସି ପ୍ରସାଦ ପାଇବେ। ସେବାୟତମାନେ କେଉଁଠି ଗୋଟେ ମଣ୍ଡପ ହେବ, ସେବାୟତମାନେ ବସିବେ। ଯାତ୍ରୀଙ୍କ ପାଇଁ କୌଣସି ସୁବିଧା ବା ସୁଯୋଗ କରାଯାଇ ନାହିଁ, ଯାହା ଯାତ୍ରୀ ଏଠାକୁ ଆସୁଛନ୍ତି ଅବହେଳିତ ହିସାବରେ ଯାଉଛନ୍ତି।
କାମ ଠିକ୍ ତ ଆମେ ଦେଖୁଛୁ, ପ୍ରାୟ ଭଲ କାମ ହେଉଛି, କିନ୍ତୁ ଏହା କ'ଣ ମାନେ ମନ୍ଥର ଗତିରେ ଚାଲିଛି।
ଆଉ ଏ ଭାବୁଛି ଆଉ 2-4 ବର୍ଷ ଲାଗିବ।
ମା ଶାରଳାଙ୍କ ପୀଠକୁ ଅନେକ ସମୟରେ ବିଭିନ୍ନ ନେତା ଓ ପ୍ରଶାସନିକ ଅଧିକାରୀ ଆସୁଛନ୍ତି। ଶୀଘ୍ର କାମ ସରିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। କିନ୍ତୁ ଠିକାଦାରଙ୍କ ମନ୍ଥର କାମକୁ ଦେଖିଲେ ପ୍ରକଳ୍ପ କାମ ସରିବାକୁ ଆହୁରି 5 ବର୍ଷ ଲାଗିପାରେ ବୋଲି କହିଛନ୍ତି ସେବାୟତ।
ମା ଶାରଳାଙ୍କ ମନ୍ଦିରର ବିକାଶ ତଥା ସୌନ୍ଦର୍ଯ୍ୟକରଣ ନିମନ୍ତେ ରାଜ୍ୟ ସରକାର 42 କୋଟି ଟଙ୍କା ଅନୁଦାନ ପ୍ରଦାନ କରିବା ସହିତ ଦେଢ଼ ବର୍ଷ ଭିତରେ କାର୍ଯ୍ୟ ଶେଷ କରିବା ପାଇଁ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହା ଭିତରେ 3 ବର୍ଷ ପୂରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଶେଷ ନ ହେବା ଘଟଣା ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ କିଭଳି ଭାବରେ କାର୍ଯ୍ୟ ଦ୍ରୁତ ଗତିରେ ହେବ ଏବଂ ମନ୍ଦିର ସୌନ୍ଦର୍ଯ୍ୟକରଣ କାମ ଶୀଘ୍ର ସରିବ, ସେଥିପ୍ରତି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ମା ଶାରଳାଙ୍କ ପୀଠରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।